ହେବ ବିଜେପି ବିଜେଡ଼ି ମେଣ୍ଟର ନିଷ୍ପତ୍ତି? 2023ରେ ମେଣ୍ଟ ନିଷ୍ପତ୍ତି ସରିଛି। ମେଣ୍ଟ ଜରିଆରେ ନେତାଙ୍କ ଟିକେଟ କାଟିବାକୁ ଚାହୁଁଛି ବିଜେଡ଼ି। ମେଣ୍ଟ ଚାହୁଁଛି କିଏ, ବିଜେପି ନା ବିଜେଡ଼ି? ମେଣ୍ଟ ଆବଶ୍ୟକତା ନା ବାଧ୍ୟବାଧକତା? ବିଜେଡ଼ି ବିଜେପି ମେଣ୍ଟ ହେବ କି ନାହିଁ, ଏବେ ବି ଦ୍ୱନ୍ଦ୍ୱ। ନିର୍ବାଚନ ତାରିଖ ଘୋଷଣା ପରେ ସ୍ପଷ୍ଟ ହୋଇନି ଚିତ୍ର। ନେତା କର୍ମୀ ଗପି ଗପି ଥକିଗଲେଣି। ମେଣ୍ଟ ଆବଶ୍ୟକତା ନା ବାଧ୍ୟବାଧକତା? ଯାହା ଚର୍ଚ୍ଚା ହେଉଛି, ମେଣ୍ଟ ଚାହୁଁଛି କିଏ, ବିଜେପି ନା ବିଜେଡ଼ି? ଯାହା ଚର୍ଚ୍ଚା ହେଉଛି, ଅକ୍ଟୋବର 2023ରେ ମେଣ୍ଟ ନିଷ୍ପତ୍ତି ସରିଛି। ଶାହାଙ୍କ ଗସ୍ତ ସମୟରେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ମେଣ୍ଟ ହୋଇଯାଇଛି। ତେବେ ସମୟ ଦେଖି ତାହା ଘୋଷଣା ହେବ। ତେବେ ମେଣ୍ଟ କାହା ପାଇଁ ଲାଭଦାୟକ ହେବ ନା ବିଜେଡ଼ି ଟିକେଟ ନ ଦେବା ନେତାଙ୍କୁ ମେଣ୍ଟ ମାଧ୍ୟମରେ ହଟାଇବାକୁ ଚାହୁଁଛି? ବିଜେଡ଼ିର କିଛି ନେତା ଚିଟଫଣ୍ଡ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଅନ୍ୟ କିଛି ନେତା ବିଭିନ୍ନ ବିବାଦରେ ପଡ଼ି ଦଳକୁ ବଦନାମ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଇଡି, ସିବିଆଇ ତତ୍ପର ହୋଇ ଉଠିଛି। ବିଜେଡି ନେତାମାନେ ସବୁବେଳେ ଗୋଟେ କଥା କୁହନ୍ତି, ବିଜେଡିର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆଉ ବିଜେଡିର ଗୋଟିଏ ଟିକେଟ ଫାଇନାଲ ନବୀନ ପଟ୍ଟନାୟକଙ୍କର। ଆଉ କିଏ ଟିକେଟ ପାଇବ, କେଉଁଠୁ ଲଢ଼ିବ, ସେ କଥା କେହି କହିପାରିବେନି। ବିଜେଡି ପାଖରେ ସ୍ପେକୁଲେସନ ଫେଲ୍ ମାରେ। ରେଣୁବାଳା ପ୍ରଧାନ ହେଉ କି ପ୍ରମିଳା ବିଷୋଇ କି ନିର୍ବାଚନ ନଥିବା 3କୁ 3 ରାଜ୍ୟସଭା ଏମପି ମୁନ୍ନା ଖାଁ, ସୁଜିତ କୁମାର, ସୁଭାଷ ସିଂ, ମେଣ୍ଟ ନିଷ୍ପତ୍ତି ପାଇଁ ନିର୍ବାଚନୀ ମାହୋଲ ସ୍ପଷ୍ଟ ହୋଇପାରୁନି। ନେତାଙ୍କ ମନରେ ଆଗ୍ରହ ନାହିଁ। ନବୀନ ଭରସାରେ ବିଜେଡି ନେତା। ବିଜେପି ସୂତ୍ର ଯାହା କହୁଛି, ପ୍ରାୟ ସାଂସଦ ବିଧାୟକ ଲଢ଼ିବେ, ମନ୍ତ୍ରୀ ହେବେ। କିଛି ବିଧାୟକ ସାଂସଦ ଲଢ଼ିବେ। ଅର୍ଥାତ୍ ପାର୍ଟି ଓ ସଂଘ ଗୁଡବୁକ୍ରେ ଥିବା ନେତା ମେଣ୍ଟରେ ନିର୍ବାଚିତ ହେବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।